ଶୁକ୍ରବାର ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବା ନେଇ ଧମକ। ଏହାପରେ ଦିଲ୍ଲୀ ହାଇକୋର୍ଟକୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ଜି7 ଦେଶକୁ କହିଲା ଆମେରିକା, ଭାରତ ଚୀନ ଉପରେ 100% ଶୁଳ୍କ ଲାଗୁ କର। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ, ଦୋଛକିରେ ଇଣ୍ଡି ମେଣ୍ଟ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଓ ଭବିଷ୍ୟତ ରୂପରେଖ ବିଷୟରେ ବିସ୍ତୃତ ଭାବେ କଲେ ଆଲୋଚନା। ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 10 ମାଓବାଦୀ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ, ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ। ପଦ୍ମପୁର ଜିଲ୍ଲା କୃଷି ବିଭାଗରେ 22,30,000 ଟଙ୍କା ଘୋଟାଲା। କିରାଣୀ ଗିରଫ, ପିଅନ ଫେରାର। ନୂଆପଡ଼ାରେ ଅପରେସନ ପ୍ରହାରକୁ ପୁଣି ସଫଳତା। 6 ଜଣ ମହିଳାଙ୍କ ସମେତ 11 ଜଣ ଗଞ୍ଜେଇ ଚୋରା ଚାଲାଣକାରୀ ଗିରଫ। ବାଣିତିଆ ଗ୍ରାମ ପଞ୍ଚାୟତ ବଡ଼ମହଲା ସାହିର କଥା। ବର୍ଷା ହେଲେ କଥା ସରିଲା, ଗାଁକୁ ନାହିଁ ପକ୍କା ରାସ୍ତା। ଭଦ୍ରକରେ ଧରାପଡ଼ିଲେ ସିସିଟିଭି ଚୋର। 35 ସିସିଟିଭି କ୍ୟାମେରା ସହ ଦୁଇ ଅଭିଯୁକ୍ତ ଗିରଫ। ରାସ୍ତା କାମରେ ବିଳମ୍ବ, ଅନିୟମିତତା ଯୋଗୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତପ୍ତପାଣି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କନ୍ଧୁଣୀ ଦେବୀ ମହୋତ୍ସବରେ ଯୋଗଦେଲେ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଭଏସ୍ ଅଫ୍ ମିଡିଆର ସଭାପତି ଦାୟିତ୍ୱ ଗ୍ରହଣ କଲେ ଶ୍ରୀଯୁକ୍ତ ବବି ଅନନ୍ତନାଗ ରଥ ଶର୍ମା। ଆଦାନଗୁଡ଼ା ଗାଁ ପାଇଁ ବିପଦ। ଗୋଲପାଲମ ଚିଟନାଳ ଅସ୍ଥାୟୀ ପୋଲ ସାହା ଭରସା, ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି। ଟାୟାର ଫାଟି ରାସ୍ତା କଡ଼କୁ ଓଲଟିଲା ବୋଲେରୋ, ବର୍ତ୍ତିଗଲେ 6 ଜଣ ଯାତ୍ରୀ। ଶ୍ରୀରାମ ଇନଫ୍ରାର ଗାଡ଼ିକୁ ଉଠାଇ ନେଲେ ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀ ଓ ସହଯୋଗୀ। ପୋଲିସର ହସ୍ତକ୍ଷେପ ପରେ ବେଦାନ୍ତ କମ୍ପାନୀ ଗେଟ୍ ସମ୍ମୁଖରେ ଛାଡ଼ି ଦେଇଥିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ କୁକୁଡ଼ାଖଣ୍ଡି ବ୍ଲକ ଲଢ଼େଇ ଭିତରେ ବଳି ପଡ଼ିଛି ଲୋଚାପଡ଼ା ପଞ୍ଚାୟତର ବ୍ରଜନଗର। ଅସରାଏ ବର୍ଷାରେ ରାସ୍ତା ବେହାଲ। ବେଲଗୁଣ୍ଠା ରୋଡ ଉପରେ ଏକ ବାଛୁରୀ ଦୁର୍ଘଟଣାରେ ମୃତ। ଅନ୍ତିମ କାର୍ଯ୍ୟ ଶେଷ କଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ। ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ତରଫରୁ ଏକ ଦିବସୀୟ ଡିଜିଟାଲ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଡିଜିଟାଲ ପ୍ଲାଟଫର୍ମର ଆବଶ୍ୟକତା ଓ ବ୍ୟବହାର ସମ୍ପର୍କରେ ହୋଇଥିଲା ଆଲୋଚନା।